ମୋ ନାଁ ବାପା ଗୌରୀ ସାହୁ।
କ'ଣ ହେଇଥିଲା ଆଜି? କ'ଣ ହେଇଛି?
ମୋ ଝିଅ ମୋତେ ପିଟିଲା ଥାନାରେ। ମୁଁ ତାକୁ ଜନ୍ମ କରିଥିଲି, ତା ପେଟରୁ ନାତ ମାରିଥିଲା, ତାକୁ ସମ୍ଭାଳି ନଥିଲା। ପର ପାଇଁ ମୋତେ ସେଇଠି ପିଟିଲା, ମୋତେ ନାତ ମାରିଲା।
ଥାନା କ'ଣ ପାଇଁ ଆସିଥିଲ? କ'ଣ ହେଇଥିଲା?
ମୋ ଝିଅକୁ ସେମାନେ କିଡ଼ନାପିଂ କରିକି ନେଇଛନ୍ତି। ମୋ ପିଲାଙ୍କୁ 21/1/2021ରେ ମୁଁ ସୁଧାର ଗୃହରେ ରଖିଥିଲି। ମୋ ଝିଅକୁ ସେମାନେ କ'ଣ ବ୍ରାଉନ୍ ସୁଗାରରେ କ'ଣ ଖୁଆଇକି ଆଣିଛନ୍ତି ସେମାନେ। ପୁରା ସିଏ ଉଗ୍ର ରୂପ ହେଇକି ମୋତେ ନାତ ମାରିଲା। ମାତ୍ର ପ୍ରକୃତରେ ଯେ ଭଗବାନ ଅଛନ୍ତି ବାବୁ, ମୁଁ କହୁଛି ଆଜି ଭଗବାନଙ୍କୁ ସାକ୍ଷୀ ରଖି, ପ୍ରକୃତରେ ଭଗବାନ ଅଛନ୍ତି। ବିନାଶ କାଳ ବିପରୀତ ବୁଦ୍ଧି। ଦୁର୍ଯ୍ୟୋଧନ ହେଇଥିଲା ନାଶ ଗଲା, ରାବଣ ନାଶ ଗଲା, ଏ ପରିବାର ନାଶ ଯିବାଟା ଯିବେ ବାବୁ।
କ'ଣ ଥାନାରେ ଛିଡ଼ିଲା ମାଉସୀ?
ସିଏ ଆମ ପାଖରେ ରହିବନି, ରହିବନି, ସେ ପୁଅ ପାଖରେ ରହିବ। ସେ କହୁଛି ତାର ବିନାଶ କାଳ ଆସିଲାଣି। ତାକୁ ଯେମିତି କହିଛନ୍ତି ସେ ସେଇ ଟାଇପ୍ର କହୁଛି। ତାକୁ ଯେଇ ପ୍ରକାର କୁହାହେଇଛି ସେ ସେଇ ପ୍ରକାର କହୁଛି।
ଏବେ କ'ଣ ଚାହୁଁଛନ୍ତି?
ମୋ ଝିଅ ଆଉ ନାହିଁ ମୋର। ସିଏ କହିଦେବୁ ମୋର ମା ବାପା କେହି ନାହାନ୍ତି, ମୋର ଟଙ୍କା ସମ୍ପତ୍ତିରେ ହେଲେ ତାର ଅଧିକାର ନାହିଁ। ଆଉ ସେକେଣ୍ଡ କଥା, ସିଏ ସେମିତି ରହିବାକୁ ହେବନି, କୋର୍ଟ ମ୍ୟାରେଜ୍ କରିକି ରହିବାକୁ ହେବ। କେମିତି ଛାଡ଼ିଦେବି ମୁଁ? କେମିତି ଛାଡ଼ିଦେବି? ସିଏ କୋର୍ଟ ମ୍ୟାରେଜ୍ କରୁ, ତାପରେ ସେଇଠି ରହିବ, ସେ ପରିବାରରେ ରହିବ। ଆଜି ଅଛି, କାଲି ଗୋଟେ ଛୁଆ କରିଦବ, ଦାଣ୍ଡରେ ଛାଡ଼ିଦବ, ଏମିତି ହେଉଛି, ହେଉଛି ନା ନାହିଁ ବାପା କୁହ? ସତ୍ୟ କଥା ନା ଏଇଟା ମିଛ କଥା? ସେ ଝିଅ ଯିବ କୁଆଡ଼େ? ସେସବୁ ମା ପାଖକୁ ଆସିବ। ସେମିତି ନାହିଁ, କୋର୍ଟ ମ୍ୟାରେଜ୍ କରିବ, ସିଏ ରଖିବ। ଆଉ ମୋର ସମ୍ପତ୍ତିରେ କ'ଣ ଅଛି? ମୁଁ ବାହା ଦେଇଥିଲେ ସିନା ମୁଁ ଯୌତୁକ ଦେଇଥାନ୍ତି କି ମୋ ଘରୁ ଆସିଥାନ୍ତା କ'ଣ? ହଁ, ପଇସା ମୋତେ ଯାଇଥିଲି ଯେ ମୋତେ କହିଲେ 5 ଲକ୍ଷ ଦେ, ନହେଲେ ତୋ ଝିଅକୁ ବାହାର ଦେଶରେ ବିକି ଦେବୁ। ଧମକ ଦେଇଛି ସେ ପୁଅର ମା ବାପା, ସେ ମାମୁଁ ଆଉ ସେ ରବିନାରାୟଣ ଦ୍ୱାରା ତା ମା ସଂଯୁକ୍ତା ପରିଛା। ସେ ପୁଅ ଆସିଛି, ତା ମାମୁଁ ଜିତୁ କ'ଣ ମୁଁ ତା ନାଁ ଟାଇଟଲ୍ ଜାଣିନି। ମୋତେ 5 ଲକ୍ଷ ଟଙ୍କା ଦିଅ, ନହେଲେ ତୋ ଝିଅକୁ ବାହାର ଦେଶରେ ବିକି ଦେଇ। ମୋ ଝିଅକୁ ନେଇକି ବାହାର ଦେଶ ହୋଟେଲ ଅନରେ, ମୋ ଝିଅକୁ ହୋଟେଲ ଅନର ନେଇ ଖରାପ କାମରେ ଲିପ୍ତ କରାଉଛନ୍ତି।
ଗୋଟେ ମାନେ ଇଏ ଅଛି, ରିଲିଜ୍ ଅର୍ଡ଼ର ବି ଅଛି। ଆଉ କ'ଣ ମାନେ ତାଙ୍କ ଖାଲି ମିଛ କଥାରେ ଖାଲି କହୁଛନ୍ତି କେମିତି ଆଣିଦେଇଛୁ। ସେଇଠି ମାନେ ଲେଡ଼ିସ୍ ହୋମ୍କୁ ସେଇଠି ଯାଇକି ପଚାରନ୍ତୁ ଆମେ କେମିତି ଆଣିଛୁ।
କେତେ ବର୍ଷ ହେଲା ତମେ ଦି ଜଣ ଯାକ ଭିତରେ ରିଲେସନ୍ ଥିଲା?
ସିଏ ଆଇକି ଏବେ ଦେଢ଼ ବର୍ଷ ହେଲାଣି ଆଇକି ଘରକୁ ଆଇକି।
ହେଲେ ସେ ସୁଧାର ଗୃହରୁ?
ଦେଢ଼ ବର୍ଷ, ହଁ, ଦେଢ଼ ବର୍ଷ।
ଗଲେ ଯେ ହାଇକୋର୍ଟ ଅର୍ଡର ଥିଲା କି?
ହଁ, କୋର୍ଟରୁ ଅର୍ଡ଼ର ଆସିଥିଲା।
କୋର୍ଟ ଅର୍ଡର ତମେ ତାକୁ ନେଇଥିଲ?
ହଁ।
ଆଜି ଯୋଉ ବଜନ୍ତପୁର ଥାନାରେ ଯୋଉ ତାଙ୍କ ମାଆଙ୍କୁ ସେ ମା ପଳେଇବା ପାଇଁ ଚାହିଁଲା ବେଳେ ସେ ମନା କରି ଠେଲି ଦେଇ ଗଲେ, ସେ ବିଷୟରେ କ'ଣ କହିବେ?
ତାକୁ ମାନେ ମେଣ୍ଟାଲି ପ୍ରେସର ପକାଉଛନ୍ତି, ବାର ବାର କଲ୍ କରିକି ହଇରାଣ କରୁଛନ୍ତି, ଘର ପାଖକୁ ଆସିକି ଇଏ କରିକି ହଇରାଣ କରୁଛନ୍ତି। ସିଏ ଏବେ ଥାନାରେ ଆଇକି 5 ଥର 6 ଥର ଆଇକି କହିସାରିଲେଣି, ଆଉ କେତେଥର ଆସିବ?
ଆଜ୍ଞା, ମା ଅଭିଯୋଗ କରୁଛନ୍ତି ଆପଣ ତାଙ୍କୁ ବାଡ଼େଇଛନ୍ତି ଆଉ 5 ଲକ୍ଷ ଟଙ୍କା ଡିମାଣ୍ଡ।
ପ୍ରୁଫ୍ ଦେଖାବାକୁ କହୁନାହାନ୍ତି।
ଦେଢ଼ ବର୍ଷ ହେଲା ଆପଣ ପାଖରେ ଅଛି, ମ୍ୟାରେଜ କରିନାହାନ୍ତି ଆପଣ ଦି ଜଣ ଯାକ?
ମାନେ ତାର 21 ପ୍ଲସ୍ ମାନେ ହେଲେ ପରା ନା ହେଲା ନା, ବର୍ଷେ ନା ବର୍ଷେ।
ଥାନ୍ତୁ, ଥାନ୍ତୁ, ଥାନ୍ତୁ।
ହଁ, ବର୍ଷେ 2 ମାସ 3 ମାସ ହେଇଛି। ହଁ।
ଆଚ୍ଛା, ତାହେଲେ ଆପଣଙ୍କ ମ୍ୟାରେଜ ହେଇନି ଆହୁରି?
ନା।
ତ 21 ବର୍ଷ, 18 ବର୍ଷ ହେଇଲା ପରେ ତ ବାହା ହେଇପାରିବ, ହେଇନାହାନ୍ତି?
ଏବେ 21 ନୂଆ ରୁଲ୍ ଅନୁସାରେ 21, 2 ଜଣ 21 ପ୍ଲସ୍ ହେବାର ଅଛି ନା।
ତମକୁ 21 ହେଇନି କି?
ମୋତେ ବା 23 ହେଇଗଲାଣି।
ଆଉ?
ତାକୁ 21 ଚାଲିଛି, ମାନେ କମ୍ପ୍ଲିଟ୍ ହେଇନି।
ହେଇପାରିବ, ଦି ଜଣ ହେଇପାରିବ ତ?
ଆଜ୍ଞା, ଥାନାରେ ବସିଥିଲେ, କ'ଣ ସବୁ ଛିଡ଼ିଲା? ମା ବସିଥିଲେ?
ସିଏ ଷ୍ଟେଟମେଣ୍ଟ ଦେଲା, ସିଏ ଯିବାକୁ ଚାହୁଁନି ବୋଲି। ତା ଘର ଲୋକ ଇଏ କରିଥିଲେ, ମାନେ ଡାକିଥିଲେ, ଇଏ ମାନେ କେସ୍ ପକେଇଥିଲେ ବୋଲି।